ମା ସକାଳୁ ସକାଳୁ କ'ଣ ବନେଇ ନେଲେଣି, ଆସନ୍ତୁ ଦେଖିବା। ତ ମା ଏଇଠି ଦେଖନ୍ତୁ, ଗୋଟେ ଜାଗାରେ ତାଳ କାଲି କଢ଼ା ହେଇଥିଲା। ମୁଁ ଗୋଟେ ଫଟୋ ମାନେ ଭିଡ଼ିଓ ପୋଷ୍ଟ କରିଥିଲି, ଦେଖିଥିବେ। ତ ଆଜି ତାଳ ପିଠା ହେବ ଆଉ ଏଇଠି ଇଟଲି ଛାଞ୍ଚ ଅଛି, ମାନେ ତ ଆପଣ ଗେସ୍ କରିସାରିଥିବେ କ'ଣ ହେବ। ତ ଦେଖନ୍ତୁ, ମା କ'ଣ କଲେ, ତାଳରେ ଚୁନା ଗୋଳେଇକି ସେଥିରେ ଚିନି ଆଡ଼୍ କରିଦେଲେ। ତ ଚିନି ପକାଇଲା ପରେ ଟିକେ ଲୁଣ ପକାଇଲେ, କାରଣ ଲୁଣ ବିନା ତ ଖାଇବା ଟେଷ୍ଟଲେସ୍। ତ ଏବେ ଦେଖନ୍ତୁ, ସେ ନଡ଼ିଆ କୋରା ଥିଲା, ତାକୁ ପକାଇଦେଲେ। ବହୁତ ଜଣ ନଡ଼ିଆ ପୁର ଦେଇକି ଇଟଲି କରନ୍ତି, ବଟ୍ ମା କହିବା କଥା କି ସେଇ ସେମ୍ କଥା, ନଡ଼ିଆ ପୁର ଦେଇକି କରିବା, ବଟ୍ ନଡ଼ିଆ ଚିନିକୁ ଡାଇରେକ୍ଟ ଗୋଳେଇ ଦେଇକି ବସେଇଦେବା। ଦେଖନ୍ତୁ, ମା ପୁରା ସକାଳୁ ସକାଳୁ ଲାଗି ପଡ଼ୁଛନ୍ତି ଆଉ ମୁଁ ତାଙ୍କୁ ଦେଖେଇ ଦେଲା ବେଳକୁ ସିଏ ହସୁଛନ୍ତି। ସବୁବେଳେ କହନ୍ତି, ତୁ ମୋତେ ଦେଖାନି, କାହିଁ ଦେଖାଉଛୁ? ତ କିଏ କେଉଁ କଣ୍ଡିସନରେ ଥିବ ତ, କିନ୍ତୁ ମୁଁ ତାଙ୍କ କଥା ଶୁଣେନି, କାରଣ ତାଙ୍କ ମୁହଁ ନ ଦେଖିଲେ କେମିତି ହେବ? କାରଣ ମା ଏତେ କଷ୍ଟ କରିକି କରୁଛନ୍ତି ପିଠା, ଆଉ କେହି ବିଶ୍ୱାସ କରିପାରିବେନି, ପିଠା ଯେତିକି ହେଉଛି କେବଳ ମା ଆଉ ମୁଁ ଖାଉ। ଆଉ ତ ଘରେ ରହିଲେ ସ୍ମାରକ, ତ ସିଏ ତ ଖାଆନ୍ତିନି ଜମା ବି ତାଳ ପିଠା। ତ ମା ମୁଁ ଖାଇବା, ବଟ୍ ଏତିକି କଷ୍ଟ କରିବା। ତ ମା ପୁରା ଲାଗି ପଡ଼ିଛନ୍ତି, ଦେଖୁଥିବେ। ତ ଏବେ ଆମର ପୁରା ବ୍ୟାଟର୍ ରେଡ଼ି ହେଇଗଲାଣି ମାଆଙ୍କ କହିବା କଥା। ତ ଏବେ ଆମେ ତାକୁ କ'ଣ କରିବା ନା, ତାକୁ ଇଟଲି ଛାଞ୍ଚ ଭିତରେ ଭରିଦେବା। ସେ ଇଟଲି ଛାଞ୍ଚକୁ ମା କ'ଣ କରିଛନ୍ତି ନା, ସବୁ ତେଲ ଲଗେଇକି ରଖିଛନ୍ତି। ତ ଏଇଟା ପ୍ରିପାରେସନ୍ ହେଉଛି ସକାଳ 7ଟାର, ମାନେ ଜଷ୍ଟ ଉଠିକି ଆସିକି ପ୍ରିପାରେସନ୍, କାହିଁକିନା ଏଇଟା ବହୁତ ଟାଇମ୍ ବସିବ, ଘଣ୍ଟେ ଦେଢ଼ ଘଣ୍ଟା ବସେ ଇଏ। ତ ବସିକି ଯେଉଁ ଷ୍ଟିମ୍ରେ ହେବ ସେଥିପାଇଁ। ତ ଦେଖନ୍ତୁ, ମା ପୁରା ବେଟର୍କୁ ଭରି ଭରି ଚାଲିଛନ୍ତି ଆଉ ମୁଁ ଏପଟେ ଭିଡ଼ିଓ କରି କରି ଚାଲିଛି। ତ ଦେଖନ୍ତୁ, ଆମର ଗୋଟେ ପରେ ଗୋଟେ ବ୍ୟାଟର୍ ଫୁଲ୍ ହେଇଯାଉଛି ଆଉ ତା'ର ଖୋପ ଭିତରେ ଦିଆହେଉଛି। ଦେଖିପାରୁଥିବେ, ଫୁଲ୍ କରାଯାଉନି, କାହିଁକି ନା ସେଇଟା ଫୁଲିଯିବ। ମା କହିବା କଥା କି ଏଇଟା ଫୁଲିଯିବ ହେଇଗଲେ, ତେଣୁ ଆପଣ ଟିକେ ଅଳ୍ପ ଫାଙ୍କା କରିକି କରିବେ। ତ ଇଟଲି ଛାଞ୍ଚ ବସେଇଲେ କେତେ ସୁନ୍ଦର ଦେଖାଯାଉନି? ପୁରା ଗୋଲ ଗୋଲ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ହେଲା ଆମର ବାଡ଼ି ତାଳ, ବାଡ଼ିରୁ ହିଁ ତାଳ ହେଇଛି। ଯେମିତିକି ମୁଁ କହିଲି, ଆମର ମ୍ୟାକ୍ସିମମ୍ ଜିନିଷ ବାଡ଼ିରୁ ବାହାରେ। ଆଉ ତ ସେଥିପାଇଁ ଟିକେ ଆମର ମା ଆଉ ଟିକେ ମାଆଙ୍କୁ ଟିକେ ସନ୍ତୁଷ୍ଟ ହେଲାଣି, ତ ଆଉ ଟିକେ ସେ ଦେଇଦେଲେ। ତ ଏବେ ଚାଲନ୍ତୁ, ଯେଉଁ ବସିଛି ଆମର ପାଣି, ସେ ପାଣିରେ ଦେଇଦେବା। ତ ପାଣି ମା ଦେଖିଲେ କି ପାଣି ପୁରା ଫୁଟି ଫୁଟିକି ମରି ଆସିଲାଣି, ତ ଏତିକି ପାଣିରେ ହେବନି। ତ ତାଙ୍କ କହିବା କଥା କି ସେ ଆଉ ଟିକେ ପାଣି ଆଡ଼୍ କରିବେ, କାରଣ ସେଇଟା ଫୁଟିଲେ ହିଁ ଯାଇକି ସେ ଦେଇପାରିବେ। ଦେଖନ୍ତୁ, ମା ଆହୁରି ପାଣି ଆଡ଼୍ କରିଦେଲେ। ତ ପାଣି ହେଲେ ସେ ପୁଣି ଫୁଟିବ, ପୁଣି ଦେଇଦେଲେ, ପୁଣି ଟିକେ କାଢ଼ିଦେଲେ, କାରଣ ତା'ର ଭାଗ ମାପ ଅଛି ନା, ଏଇଟା ସମସ୍ତେ କରିପାରିବେନି ଇଟଲି ଛାଞ୍ଚରେ। ଆଉ ତା'ର ଭାଗ ମାପ ଦେଖିବାକୁ ପଡ଼ିବ, କେତେ ଭାଗ ମାପରେ ହେବ। ତ ଫିଲହାଲ ମା ତ ଏପଟେ ବସେଇଲେଣି। ଦେଖନ୍ତୁ ଏପଟେ କ'ଣ ହେଉଛି, ମୁଁ ଏପଟକୁ ପଳେଇ ଆସିଛି, ସେପଟେ ମୋତେ ଠିକ୍ସେ ଦେଖାଯାଉନି। ଏବେ ଦେଖନ୍ତୁ, ଏବେ ପ୍ରିପାରେସନ୍ ପାଇଁ ଗଲା। ତ ଏବେ ଯେଉଁ ବସିଗଲା ଆମର ଇଟଲି, ତାପରେ ଦେଖିବା ତାଳ ଇଟଲି। ତାଳ ଇଟଲି, ତାଳ ଗୋଟେ ଏମିତି ଜିନିଷ, ଯେମିତି କାଲି କଥା ହେଉଥିଲେ ସେମାନେ କି ତାକୁ କଞ୍ଚା ବେଳେ ବି ଆମେ ଖାଉ, ପାଚିଗଲେ ବି ଖାଉ, ଆଉ ଶୁଖିଗଲେ ବି ଖାଉ। ତା'ର ବହୁତ ସାରା ଫାଇଦା ଅଛି। ତ ଏବେ ଆମର ହେଇଗଲାଣି। ତ ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର ତାଳ ଇଟଲି। କେତେ ସୁନ୍ଦର ଦେଖାଯାଉଛି ଆଉ ଉପରେ ପୁରା ଫାଟି ଯାଇଛି। ତ ଫାଟି ଯାଇଛି ମାନେ ଇଟଲି ରେଡ଼ି, ପୁରା ଭଲ ଭାବରେ ସିଝି ଯାଇଛି। ଏଇଟା ଆମେ ବସେଇଲୁ ଘଣ୍ଟେ 10-15 ମିନିଟ୍ ପରେ ଏଇଟା ବାହାରିଲା। ତ ଦେଖନ୍ତୁ କେତେ ଇଜି, ବଟ୍ କାଢ଼ିବାଟା ହେଲା ବହୁତ କଷ୍ଟ। ସେଥିପାଇଁ ମୁଁ କାଢ଼ିବା ଭିଡ଼ିଓ କାଲି ଆପଣଙ୍କୁ ଦେଇଥିଲି ଅଲରେଡ଼ି। ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ତାଳ ଇଟଲି। କେତେ ସୁନ୍ଦର ଦେଖାଯାଉନି? କଲରଫୁଲ୍, ୟେଲୋ ୟେଲୋ। ଖାଇବାଠୁ ବହୁତ ବଡ଼ ଜିନିଷ ହେଉଛି ବନେଇବା। ସେଇଟା ବହୁତ ବଢ଼ିଆ ଜିନିଷ, କାରଣ ଏତେ ସୁନ୍ଦର ସୁନ୍ଦର ଖାଇବା ବନେଇବା ବହୁତ ଡିଫିକଲ୍ଟ କଥା, ସମସ୍ତେ ପାରନ୍ତିନି। ତ ମୁଁ ଏତିକି ଲକି କି ମୋ ପାଖରେ ମା ଅଛନ୍ତି, ନାନୀ ଅଛନ୍ତି। ମା ନାନୀ ଦୁଇ ଜଣ ଯାକ ଏତେ ବଢ଼ିଆ କୁକ୍ ପଡ଼ିଗଲେ, ଗୋଟେ ଘରେ ଯଦି ଦୁଇ ଜଣ ଯାକ ଭଲ କୁକ୍ ବାହାରିବେ, ତାହେଲେ ଭାବନ୍ତୁ ଖାଇବାର କ'ଣ ହେବ। ଜଣେ ଇଷ୍ଟର ଖାଇବା ଭଲ ବନେଇଲେ, ଜଣେ ୱେଷ୍ଟର ଖାଇବା ଭଲ ବନଉଛନ୍ତି, ତାହେଲେ ମୁଁ କ'ଣ କରୁଛି ଭାବନ୍ତୁ। ମୁଁ ମଝିରେ ବସିକି ଖାଲି ଖାଉଛି। ନାଇଁ, ମୁଁ ଆପଣମାନଙ୍କ ବି ଦେଖାଉଛି, ମୁଁ ବି କିଛିଟା ଜିନିଷ ଶିଖିଛି, ବଟ୍ ମୁଁ ମାଷ୍ଟର ସେଫ୍ରେ ଯିବିନି। ମୁଁ ଆସିଷ୍ଟାଣ୍ଟ, ଥାର୍ଡ଼ ଫୋର୍ ଆସିଷ୍ଟାଣ୍ଟ ପାଇଁ ଯୋଗ୍ୟ। ନାଇଁ, ଗୋଟେ ଦୁଇଟା ଆଇଟମ୍ ନନଭେଜରେ ଆସେ, ନହେଲେ ମୋର ମା ଆଉ ନାନୀ ଜିନ୍ଦାବାଦ, ମୋର ଆଉ କିଛି ଦରକାର ନାହିଁ। ତ ଦେଖନ୍ତୁ, ମା ଏବେ ଦେଖେଇବେ ପିଠାଟାକୁ ଭାଙ୍ଗିକି ଯେ କେମିତି ଦେଖାଯାଉଛି। ତ ଦେଖନ୍ତୁ, ପୁରା ବଢ଼ିଆ ହେଇଯାଇଛି ଇଟଲି। ଏନ୍ଜୟ।